ସ୍ୱାର୍ଥପର ଦୁନିଆରେ ହଜିନି ମାନବିକତା, ଆଜି ବି ବଞ୍ଚି ରହିଛି ମାନବିକତା। ରାସ୍ତାରୁ ପାଇଥିବା ଦାମୀ ମୋବାଇଲ, ଏଟିଏମ୍ କାର୍ଡ ଓ ଟଙ୍କା ଫେରାଇ ଦେଇଛନ୍ତି ଏହି ବ୍ୟକ୍ତି। କଟକ ଜିଲ୍ଲା କିଶନନଗର ଥାନା ସୋମପୁର ପଞ୍ଚାୟତ ଥୋରିଆପଡ଼ା ଗାଁକୁ ଡାକି ରାଜୁ ଓରଫ ମହମ୍ମଦ ମିହନାଜ ଅଫସର ହଜାଇଥିବା ବ୍ୟକ୍ତିଙ୍କୁ ଫେରାଇଥିଲେ। ଏପରି ମହାନତା ପାଇଁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟିଛି। ମହମ୍ମଦ ମିହନାଜ ଅଫସର ଭୁବନେଶ୍ୱରରୁ ନିଜ ଘର ଥୋରିଆପଡ଼ା ଗାଁକୁ ଫେରିବା ବେଳେ ଓଏମ୍ପି ଛକରେ ପଡ଼ିଥିବା ଏକ ମୋବାଇଲ ସହିତ ଏଟିଏମ୍ କାର୍ଡ ପାଇଥିଲେ। ହଜାଇଥିବା ବ୍ୟକ୍ତିଙ୍କର ମୋବାଇଲ ତଳେ ପଡ଼ି କଲ୍ ଯିବା ଆସିବା ସମ୍ଭବ ହୋଇପାରୁନଥିଲା। ମହମ୍ମଦ ମିହନାଜ ଅଫସର ଘରକୁ ଆସି ସିମ୍ କାଢ଼ି ଅନ୍ୟ ଏକ ମୋବାଇଲରେ ପକାଇବା ପରେ ଘନ ଘନ ଫୋନ୍ ଆସିଥିଲା, ଯାହାଫଳରେ ସେ ମୋବାଇଲ ଓ ପର୍ସ ଫେରାଇବାକୁ ସମର୍ଥ ହୋଇପାରିଥିଲେ। ତେବେ ଏରସମା ଥାନା ଇବ୍ରିସିଂ ଉରାଳ ଗାଁର ନିହାର ରଞ୍ଜନ ନାୟକ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ତାଙ୍କ ମାଆଙ୍କ ପାଖକୁ ଯାଉଥିବା ବେଳେ ମୋବାଇଲ ସହିତ କାର୍ଡ ଓ ଟଙ୍କା ପଡ଼ିଯାଇଥିଲା। ନିହାର ମାଆଙ୍କ ପାଇଁ ଔଷଧ କିଣିବାକୁ ଏଟିଏମ୍ ଖୋଜନ୍ତି ତ ତା ମିଳିନଥିବାରୁ ନିରାଶ ହୋଇପଡ଼ିଥିଲେ। ମାନବିକତା ଦେଖାଇ ମହମ୍ମଦ ମିନାଜ ଅଫସର ନିହାରଙ୍କୁ ସୋମବାର ରାତି 12ଟା ବେଳେ ସୋମପୁର ବଜାରକୁ ଡାକି ତାଙ୍କୁ ମୋବାଇଲ, ଏଟିଏମ୍ କାର୍ଡ ଓ ଟଙ୍କା ଫେରାଇଥିଲେ। ତାଙ୍କର ଏପରି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି।
ବୋଉଙ୍କ ଦେହ ଖରାପ ଥିଲା। ମୁଁ ଆସିଲା ବେଳେ ମୋ ମୋବାଇଲଟି ଆଜ୍ଞା ଓମ୍ପି ଛକ କତିରେ ଗଳି ପଡ଼ିଲା ଆଜ୍ଞା। ଗଳି ପଡ଼ିଲା ଫଳରେ ସେ ଭାଇ ଜଣକ, ସୋମପୁରରେ ଜଣେ ଭାଇ, ରାତି ରାଜୁ ଭାଇ ଜଣେ ଆସି ମୋବାଇଲ ପାଇଲେ ମୋର ଆଜ୍ଞା। ଆଉ ସେ ମୋ କତିକି କଲ୍ କରିଥିବାରୁ ମୁଁ ମୋବାଇଲ ପାଇଲି। ଆଉ ସେ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଏ ଦୁନିଆରୁ ଧୀରେ ଧୀରେ ମାନବିକତା ହଜି ହଜି ଯାଉଛି, କିନ୍ତୁ ମହମ୍ମଦଙ୍କ ଭଳି କିଛି ହୃଦୟବାନ ବ୍ୟକ୍ତିଙ୍କ ପାଇଁ ଏ ସମାଜର ମଣିଷତ୍ୱ ଏବେ ବି ବଞ୍ଚି ରହିଛି। କଟକ ସାଲେପୁର ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।